ଫିଲ୍ମଟା ବହୁତ ବଢ଼ିଆ ଥିଲା। ମୁଁ ଛକି ଶୂନ ଦେଖିବାକୁ ଯାଇଥିଲି। ଛକି ଶୂନଠୁ ଏଇଟା ମୋତେ ବେଷ୍ଟ ଲାଗିଲା। କାହିଁକି ମୁଁ ସୋସିଆଲ ମିଡ଼ିଆରେ ବାରମ୍ବାର ଦେଖୁଥିଲି ଅମ୍ଳାନ୍ଙ୍କର ଅଭିନୟଟା ବେଷ୍ଟ୍ ହେଇଛି ବୋଲିକା। ମୁଁ ଏ ସିନେମା ଦେଖିଲା ପରେ ପ୍ରତିଟି ସିନ୍ ଅମ୍ଳାନ୍ଙ୍କର ଏତେ, ମାନେ ମୁଁ ଭାବିନଥିଲି ଅମ୍ଳାନ୍ ଏମିତି କରିବେ, ହଁ, ଏତେ ଭଲ କରିଥିବେ ବୋଲିକା। ପ୍ରତିଟି ସିନ୍ ଗୁଡ଼ାକ ତାଙ୍କର ଗୋଟେ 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 ମାନେ
ଲାଗିଲାନି ଏଇଟା ଅମ୍ଳାନଙ୍କ ରିଅଲ ଲାଇଫ ଷ୍ଟୋରି ଭଳିଆ? କାହିଁକି ନା
ତାଙ୍କର ବି ଗୋଟେ ପୁଅ ଗୋଟେ ଅଛି, ତାଙ୍କର ବି ସ୍ତ୍ରୀ ଗୋଟେ ଅଛି, କୋଉଠି ଲାଗିଲା।
କିନ୍ତୁ ତାଙ୍କ ପରିବାରରେ ବି କେହି ନାହାନ୍ତି, ଏଠି ବି ତାଙ୍କ ପରିବାର ସରିଗଲା, ତ ସେମିତି କିଛି ଲାଗିଲା?
ଆଜ୍ଞା, ନା, ପ୍ରକୃତରେ ମୋତେ ଅମ୍ଳାନଙ୍କ ଅଭିନୟ ବହୁତ ଭଲ ଲାଗିଲା। ମୋତେ ଲାଗୁଛି ଅମ୍ଳାନ୍ ହିଁ ଆମ ଓଡ଼ିଆ ଫିଲ୍ମର ଫ୍ୟୁଚର ଜେନେରେସନ୍ ପାଇଁ ସୁପରଷ୍ଟାର ହେବେ।
ଭଲ ଥିଲା, ସସ୍ପେନ୍ସ ଭରା ଥିଲା, ଲାଷ୍ଟ ପର୍ଯ୍ୟନ୍ତ ବହୁତ ଭଲ ଲାଗିଲା।
କଣ କେତେ ଦିନ ପରେ ଅମ୍ଳାନଙ୍କ ଆକ୍ଟିଂ?
ଅମ୍ଳାନ ଆକ୍ଟିଂ 2 ବର୍ଷ 2 ବର୍ଷ ପରେ ଦେଖିଲା, ଭଲ ଲାଗିଲା। କିନ୍ତୁ ମେନ୍ ହେଉଛି ସସ୍ପେନ୍ସ ରହିଲା ପରେ ଲାଷ୍ଟ ପର୍ଯ୍ୟନ୍ତ ଆଖି ତଳକୁ ପଡ଼ିନି ମୋର। ଜୟ ହିନ୍ଦ, ଜୟ ଓଡ଼ିଆ।
ହଁ, ସସ୍ପେନ୍ସ ବହୁତ ଭଲ ଅଛି ଆଉ ଷ୍ଟୋରି ଲାଇନ୍ ବି ବହୁତ ବଢ଼ିଆ ଅଛି। ଓଡ଼ିଆ ମୁଭି ଏତେ ଡେଭଲପ୍ ହେବା ମୁଁ କେବେ ବିଲିଭ୍ ବି କରିନଥିଲି।
କୋଉଟା ଦେଖିକି ବହୁତ?
ସସ୍ପେନ୍ସ ଭଲ ଥିଲା।
ଭଲ ଥିଲା ଫିଲ୍ମ, ବଟ୍ ଷ୍ଟୋରି ଲାଇନ୍ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା। But overall as a Odia film ବହୁତ ଭଲ ଥିଲା।